Institute of Chartered Accountants of India, Eastern India Regional Council ସହ ଅନୁବନ୍ଧିତ ବାଲେଶ୍ୱର ସିପିଇ ଚାପ୍ଟର ପକ୍ଷରୁ ସଂଶୋଧିତ ଜିଏସଟି ଆଇନ କାର୍ଯ୍ୟକାରୀ ସମ୍ପର୍କିତ ଏକ କର୍ମଶାଳା ହୋଟେଲ ଜାଇକା ଇଣ୍ଟରନ୍ୟାସନାଲ ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଏହି କର୍ମଶାଳାରେ ଆଇସିଏଆଇ କୋଲକାତା ସ୍ଥିତ ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜିଓନାଲ କାଉନସିଲର ସୁଶୀଲ କୁମାର ଗୋଏଲ ଏବଂ ପୁରୁଷୋତ୍ତମ କୁମାର ଅଗ୍ରୱାଲ ଯୋଗଦେଇ ସଂଶୋଧିତ ଜିଏସଟି ଆଇନ ଏବଂ ଅଡିଟ୍ ରିପୋର୍ଟ ପ୍ରସ୍ତୁତିରେ ଏହାର ଉପଯୋଗିତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କ ଆର୍ଥିକ ବିଶ୍ଳେଷଣ ପାଇଁ ପ୍ରସ୍ତୁତ ହେଉଥିବା ଅଡିଟ୍ ରିପୋର୍ଟରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଟ୍ୟାକ୍ସ ହିସାବରେ ନୂତନ ସଂଶୋଧିତ ଜିଏସଟି ଆଇନ ପରିଚାଳନା ସମ୍ପର୍କରେ ବକ୍ତାମାନେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ତେବେ ଆର୍ଥିକ ବର୍ଷ ଆରମ୍ଭରୁ ସମସ୍ତ ହିସାବ ନିକାଶ ରେକର୍ଡଭୁକ୍ତ ହେଉଥିବା ବେଳେ ପରବର୍ତ୍ତୀ ସମୟରେ ସଂଶୋଧିତ ଜିଏସଟି ଆଇନରେ ପରିଲକ୍ଷିତ ସମସ୍ୟା ସମ୍ପର୍କରେ ବିଶେଷ ଧ୍ୟାନ ଦେବାକୁ ବକ୍ତାମାନେ ପରାମର୍ଶ ଦେଇଥିଲେ।
To extend the operation of the changes to next financial year. It is very unfortunate that in the midst of a so-called tax audit season, certain changes are made and which I will demonstrate that in some cases it is almost impossible to follow. Because what we are doing in tax audit is a post-mortem exercise. We are making a report for the year ending 31st March 2018.
Balasore CPE ଚାପ୍ଟରର ଆବାହକ ପ୍ରମୋଦ ରଞ୍ଜନ ପଥାଳ ଏଥିରେ ଅଧ୍ୟକ୍ଷତା କରିବା ସହିତ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଏହାର ମୁଖ୍ୟତଃ ଆଭିମୁଖ୍ୟ ହେଲା ସମସ୍ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବାଲେଶ୍ୱର, ଭଦ୍ରକ, ବାରିପଦା ନିୟରେଷ୍ଟ ଏରିଆରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଅପଗ୍ରେଡ୍ ହେବେ। ଯେ ଆମେଣ୍ଡମେଣ୍ଟସ୍ ହେଉଛି, ତା ଉପରେ ସେମାନେ ଡିସ୍କସନ୍ କରିବେ, ନଲେଜ ଗ୍ରୋଥ୍ କରିବେ। ଆଉ non members business organisation industries ମଧ୍ୟ ଆମେ ସମସ୍ତଙ୍କୁ ଇନଭାଇଟ୍ କରିଛୁ, ଯେଉଁମାନେ କି ମଧ୍ୟ ନଲେଜ ଏଥିରେ ସେୟାରିଂ କରିବେ, ଅପଡେଟ୍ ହେବେ, ସୋ that କି କଣ୍ଟ୍ରିର ମେନ୍ ଚେଞ୍ଜେସରେ ଆମର ଗଭର୍ଣ୍ଣମେଣ୍ଟର ଯାହା ଯାହା ଇମ୍ପ୍ଲିମେଣ୍ଟେସନ ସ୍କିମ୍ରେ ସମସ୍ତେ ମୁଖ୍ୟ ଯୋଗଦାନ ଦେବେ ଏବଂ ଅପଡେଟ୍ ରହିବେ। ଟ୍ୟାକ୍ସରେ ମେନଲି ଯେଉଁ ଚେଞ୍ଜେସ୍ ଇନ୍ ଅଡିଟ୍ ଉପରେ ଆସୁଛି, ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଚାହୁଁଛି ବିଭିନ୍ନ ଜିନିଷକୁ ଲିଙ୍କ କରିକି ତା ଉପରେ ରିପୋର୍ଟିଂ ପ୍ରୋସିଜର ଗଭର୍ଣ୍ଣମେଣ୍ଟ ପାଇଁ ସେ ଆମର ଆମେଣ୍ଡମେଣ୍ଟସ୍ କରିଛି ଟ୍ୟାକ୍ସ ଅଡିଟ୍ ରିପୋର୍ଟ।
ଏହି ଅବସରରେ ବାଲେଶ୍ୱରର ପ୍ରଥମ ତଥା ଓଡ଼ିଶାର ତୃତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟେନ୍ଦ୍ରନାଥ ପରିଡ଼ାଙ୍କୁ ବାଲେଶ୍ୱର ଚାପ୍ଟର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱରର ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଉମାକାନ୍ତ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୁଶୀଲ କୁମାର ମୋଦି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ଚାପ୍ଟରର ସହ ଆବାହକ ସଞ୍ଜୀବ କୁମାର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ ବାଲେଶ୍ୱର, ଭଦ୍ରକ, ବାରିପଦା, କେନ୍ଦୁଝର ପ୍ରଭୃତି ସହରର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ବୃହତ୍ ଶିଳ୍ପାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ପ୍ରଭୃତିର ଆର୍ଥିକ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସନ୍ତୋଷ ସିଂ, ସନ୍ତୋଷ କର, ପ୍ରଦୀପ୍ତ ପଣ୍ଡା, ମହେଶ ଖଣ୍ଡେଲୱାଲ, ରଜନୀ ମିଶ୍ର ପ୍ରମୁଖ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ ଏହି କର୍ମଶାଳା ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।